ବିଜେପି ସାଂସଦ ଅପରାଜିତା ଷଢଙ୍ଗୀଙ୍କ ଠାରୁ ସୃଷ୍ଟି ତଥା ପରିଚାଳିତ ହେଉଥିବା ୟୁଥ୍ ଫର୍ ଆକ୍ସନର ବୀଜ ନୟାଗଡ଼ ଜିଲ୍ଲାରେ ବୁଣା ଯାଇଥିବାର ଦେଖିବାକୁ ମିଳୁଛି। ହୋଟେଲ ନୀଳ ମାଧବରେ ଏହାର ଏକ ସଭା କରାଯାଇ ସବୁ ବ୍ଲକର ୟୁଥ୍ମାନଙ୍କୁ ନେଇ ଏକ ସଭା କରାଯାଇଅଛି। ଏହି ସଭାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବାଶିଷ ନାୟକ, ୟୁଥ୍ ଫର୍ ଆକ୍ସନ ଓଡ଼ିଶା କାର୍ଯ୍ୟକାରୀ ସଭାପତି ସୁଜିତ ସିଂ, ପୂର୍ବାଞ୍ଚଳ ଜୋନ୍ ସଭାପତି ରାଜେନ୍ଦ୍ର ନାୟକ, ପୂର୍ବାଞ୍ଚଳ ଉପସଭାପତି ତଥା ଜିଲ୍ଲା ପ୍ରଭାରୀ ସଞ୍ଜୟ କୁମାର ନାୟକଙ୍କ ଉପସ୍ଥିତି ତଥା ପରମେଶ୍ୱର ସାହୁ, ଜିଲ୍ଲା ସଭାପତି ନୟାଗଡ଼ଙ୍କ ସଭାପତିତ୍ୱରେ ନୟାଗଡ଼ ଜିଲ୍ଲା ପାଇଁ କର୍ମକର୍ତ୍ତାମାନଙ୍କର ଏକ ବୈଠକ ହେବା ସହିତ ଦାୟିତ୍ୱ ଘୋଷଣା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଶ୍ରୀକାନ୍ତ ଖଟେଇ, ସମାଜସେବୀ ଦାମୋଦର ସାହୁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନୟାଗଡ଼ ପ୍ରହ୍ଲାଦ ବରାଡ଼, ସୌମ୍ୟରଞ୍ଜନ ପ୍ରଧାନ ସୌମ୍ୟ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀ ପ୍ରସାଦ, ଜଗନ୍ନାଥ ପ୍ରେମୀ ଅବତାର ହୁସେନ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାର 24 ଜଣିଆ କାର୍ଯ୍ୟକାରିଣୀ ଟିମ୍ ସହ ଆଠଟି ଯାକ ବ୍ଲକର ସଭାପତି ଘୋଷଣା କରାଗଲା ଏବଂ ତିନୋଟି ଏନ୍ଏସି ସହ ନୟାଗଡ଼ ମ୍ୟୁନିସିପାଲିଟି ଟିମ୍ ଘୋଷଣା କରାଗଲା। ଓଡ଼ଗାଁ ବ୍ଲକରୁ ଦୀପକ ନାୟକ ସଭାପତି, ରାଜେଶ ଆଚାର୍ଯ୍ୟ ସମ୍ପାଦକ, ନୂଆଗାଁ ବ୍ଲକରୁ ଦିବ୍ୟ ରଞ୍ଜନ ନାୟକ ସଭାପତି, ପ୍ରମୋଦ ନାୟକ ସମ୍ପାଦକ, ଦଶପଲ୍ଲା ବ୍ଲକରୁ ସୁକାନ୍ତ ରଥ ସଭାପତି, ନିରଞ୍ଜନ ସାହୁ ସମ୍ପାଦକ, ଗଣିଆ ବ୍ଲକରୁ ସୁକାନ୍ତ ନାୟକ ସଭାପତି, ସୁନୀଲ ବେହେରା ସମ୍ପାଦକ, ଖଣ୍ଡପଡ଼ା ବ୍ଲକରୁ ସମୀର କୁମାର ସାହୁ ସଭାପତି, ଭାପୁର ବ୍ଲକରୁ ସତ୍ୟବ୍ରତ ନାୟକ ସଭାପତି, ସୁଶାନ୍ତ ମହାରଣା ସମ୍ପାଦକ, ରଣପୁର ବ୍ଲକରୁ କାହ୍ନୁ ବେହେରା ସଭାପତି, ପ୍ରମୋଦ ମହାରଣା ସମ୍ପାଦକ ଭାବେ ଅବସ୍ଥାପିତ କରାଗଲା। ନିଗମାନନ୍ଦ ଦାସ ସଭା ପରିଚାଳନା କରିଥିଲେ।
ଆଉ ଯେତେବେଳେ ପ୍ରୋଗ୍ରାମକୁ ଆସିଲି, ମଧ୍ୟ ମୁଁ ପଚାରିଥିଲି ଯେ ନେତୃତ୍ୱ ଯଦି ଯୁବକମାନେ ନେବେ, ତେବେ ନିଶ୍ଚିତ ଭାବରେ ଆମେ ଯେଉଁ ଶୀର୍ଷକରେ ପହଞ୍ଚିବାକୁ ଲକ୍ଷ୍ୟ ନେଇଛେ, ପହଞ୍ଚି ପାରିବା। ଯୋଉଟାକି ମୋର ଅନୁଭୂତି ଦୀର୍ଘ 4 ବର୍ଷ ଭିତରେ ମୁଁ ରାଜନୀତିର ଅ ଅକ୍ଷର ଜାଣିନଥିଲି। ମୋତେ ଜବରଦସ୍ତ କରିକି ଶିଖାଗଲା ଆଉ ମଧ୍ୟ ମୋର କିଛି ଆଗ୍ରହ ବି ଥିଲା, ଯୋଉଟାକି ମୁଁ ଶିଖିଛି। ଆଉ ଏତିକି ହିଁ ଶିଖିଛି, ଯୋଉଟାକି ପାଠ ପଢିକି ତମେ ଶିଖିନଥିବ, ସେଇଟାକୁ ହିଁ ମଧ୍ୟ ମୁଁ ଶିଖିଛି। ଆଉ ସେ ଶିକ୍ଷାକୁ ମୁଁ ଚାହୁଁଛି ଯେ କେମିତି ଗୋଟେ ଫୋରମ୍ ମିଳିବ, ଯୋଉଟାକି ନିଜର ଅନୁଭୂତିକୁ ବାଣ୍ଟିବାକୁ ପଡ଼ିବ, ବାଣ୍ଟିବା ସହିତ କିଛି ଜଣଙ୍କୁ ଟ୍ରେନ୍ ଅପ୍ କରିବାକୁ ପଡ଼ିବ। କାହିଁକିନା ଗୁରୁ ଯେ କେବଳ ତାଙ୍କର ଜ୍ଞାନଟାକୁ ଆହରଣ କରିକି ନିଜ ଭିତରେ ରଖିଲେ ହବନି, ତାଙ୍କର ଜ୍ଞାନଟାକୁ ବାଣ୍ଟିବା ଦରକାର। ତ ଏଇଟା ଗୋଟେ ବେଷ୍ଟ ଅପରଚୁନିଟି ମୋ ପାଇଁ ଯେ ମୋର ଯେତିକି ଏକ୍ସପିରିଏନ୍ସ, ଅଭିଜ୍ଞତା ମୋ ପାଖରେ ରଖିଛି ଗ୍ରାଉଣ୍ଡରୁ, ସେ ଗ୍ରାଉଣ୍ଡର ଅଭିଜ୍ଞତାକୁ ମୁଁ ବାଣ୍ଟିବାକୁ ଚାହୁଁଛି ଆପଣମାନଙ୍କୁ। ମୁଁ ଚାହୁଁଛି ଯେ ଆପଣମାନେ ଯୋଉ ଯୋଉ ଏରିଆକୁ ଆସିଛନ୍ତି, ବିଲଙ୍ଗ କରୁଛନ୍ତି, ସେ ଏରିଆର ଆଟଲିଷ୍ଟ କିଛି ଉନ୍ନତି କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। କାହିଁକିନା ଯୁବକମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ସେ ଗାଁ ହଉ, ସେ ପଞ୍ଚାୟତ ହଉ କିମ୍ବା ସେଇ ଏରିଆର ପାଖାପାଖି ଏରିଆ ହଉ, ଉନ୍ନତି ହବାଟା ସୁନିଶ୍ଚିତ। ସେଟା ମୁଁ ଅନୁଭବ କରିଛି ଆଉ ମଧ୍ୟ ଆପଣଙ୍କ ସହିତ କିଛି କାମ ମଧ୍ୟ କରିଛି, ଯୋଉଟାକି ମଧ୍ୟ ମୁଁ ପୁରା ନିଶ୍ଚିତ ଯେ କିଛି ହବ। ଆଜି ସମସ୍ତେ ଉପସ୍ଥିତ ହେଇছে ଯେ ଆଜି ଆପଣଙ୍କର ଡିକ୍ଲାରେସନ ହବ, କିଏ କୋଉ ଏରିଆର ଲିଡରସିପ ନେବେ, ସେମାନଙ୍କର ସବୁ ପୋଜିସନ ଗୁଡାକୁ କୁହାଯିବ। ସେ ଯାହା ହଉ, ମୁଁ ଚାହୁଁଛି ନେତୃତ୍ୱ ତ ଆଜି କଥା ହବ ସୁନିଶ୍ଚିତ, କାହିଁକିନା ଏଟା ପ୍ରି ପ୍ଲାନିଂ ତ ଅଲରେଡି ସରିଛି। ସେଇ ନେତୃତ୍ୱ ମାନେ ଯୋଉ ଯୋଉ ଏରିଆକୁ ଆସୁଛନ୍ତି, ଯୋଉ ଯୋଉ ଏରିଆକୁ ମଧ୍ୟ ଯିବେ ଆଜି ପ୍ରୋଗ୍ରାମ ପରେ, ସେମାନେ କେମିତି ସେଠାରେ ନେଇକି କାମ କରିବେ, କଣ ରହିବ ତମର ଆଜେଣ୍ଡା, କଣ ଏମ୍ ଆଣ୍ଡ ଅବଜେକ୍ଟିଭ ନେଇକି ଆପଣ ଗାଁକୁ ଯିବେ କିମ୍ବା ଆପଣଙ୍କର ଏରିଆକୁ ଯିବେ, ସେଇଟା ପ୍ରଥମେ ଆପଣଙ୍କ ମୁଣ୍ଡରେ ଗୋଲ ଫିକ୍ସ ହେବାକୁ ପଡ଼ିବ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।